ଦେଖନ୍ତୁ, ମୋର ପ୍ରତିକ୍ରିୟା ଏଇଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇଟା ତାଙ୍କର ଇଚ୍ଛା, କାହାକୁ ଦେବେ ନ ଦେବେ ହେଲା। କିନ୍ତୁ ଆମର ପଶ୍ଚିମ ଓଡିଶାବାସୀ ଏବଂ ବରଗଡ଼ବାସୀର ସମସ୍ତେ ଆଶାବାଦୀ ଥିଲୁ ଯେ ମାନ୍ୟବର ଯେ ପୂର୍ବତନ ବିଧାୟକ ତଥା ଭଟଲି ବିଧାୟକ ଅଛନ୍ତି ସୁଶାନ୍ତ ସିଂ, ଜଣେ ଦୃଢ ସଂଗଠକ, ଜଣେ ଦୃଢ କର୍ମୀ, ସେ ପାଇବେ ବୋଲି ଆମର ବହୁତ ଆଶା ଥିଲା। ସେ ନ ପାଇବାରୁ ଟିକେ ଆମେ ସମସ୍ତେ ନିରାଶ ଅଛୁ। ଆଉ ଦେଖ ଆଜ୍ଞା, ଯଦି ଆମର ଜଣେ ସୁଶାନ୍ତ ସିଂ ହଉଛନ୍ତି ପାର୍ଟିର ଜଣେ ଗୋଟେ ଫ୍ରଣ୍ଟ ଲାଇନ ଲିଡର ହେଲା, ଆପଣ ଦେଖିଥିବେ କୋଭିଡ ସମୟରେ ହଉ କିମ୍ବା ଆପଣଙ୍କର ଉପନିର୍ବାଚନ ହଉ କିମ୍ବା ଯୁବ ଛାତ୍ର ମାନଙ୍କର ସଂଗଠନରେ ହଉ, ଆଗାମୀ ଦିନରେ ଯଦି ଅବହେଳା କରାଯାଏ ତ ଆମେ ଚିନ୍ତା କରିବାକୁ ପଡିବ।
ମାନେ ମାସ୍ ଇସ୍ତଫା ଦେବାକୁ ଚିନ୍ତା କରିବେ?
ଆଜ୍ଞା, ସବୁଆଡେ ତ ସମସ୍ତେ କହୁଛନ୍ତି ସେଇ ଟାଇପର ଗୋଟେ ଅସନ୍ତୋଷ ବାତାବରଣ ଟିକେ ଖେଳିଲାଣି ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାରେ ସ୍ପେଶାଲି। କିନ୍ତୁ ତାଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ ମୋର ଜାଣିବାରେ। ଏବଂ ସୁଶାନ୍ତ ସିଂଙ୍କର କଥାକୁ ବିଶ୍ୱାସକୁ ନେଇକରି ଆମେ ମାନେ ଆସିଥିଲୁ। ଯଦି ସୁଶାନ୍ତ ସିଂ ନିଜେ ଯଦି ସୁରକ୍ଷିତ ନୁହନ୍ତି କିମ୍ବା ତାଙ୍କୁ ଯଦି ଠିକ ଜାଗାରେ ମିଳୁନି, ଆଗାମୀ ଯୁବପିଢି ଆମେ କୋଉ ଟାଇପରେ ଆଶା କରିବୁ? ଅଥଚ ସୁଶାନ୍ତ ସିଂ ଗୋଟେ ଦୃଢ ସଂଗଠକକୁ ନ ଦେବାଟା ଏଟା ବହୁତ କଷ୍ଟ ଦଉଛି ଆମକୁ। ପାର୍ଟି ଯଦି ଗୁରୁତ୍ୱ ନ ଦିଏ, ଆଗାମୀ ଦିନରେ ଯୁବ ଛାତ୍ର ମହିଳା କୋଉ ଟାଇପରେ ଆମେ ବିଶ୍ୱାସକୁ ନେବୁ?
ତେବେ ଏ ସମ୍ପର୍କରେ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ଫୋନ୍ ଯୋଗେ ମିଳିଛି। ସମର୍ଥକଙ୍କ ଅସନ୍ତୋଷକୁ ନେଇ ମୁହଁ ଖୋଲିଛନ୍ତି ଭଟଲି ବିଧାୟକ_ସୁଶାନ୍ତ ସିଂ। ବ୍ୟକ୍ତିଗତ ମୋର କିଛି ବି ଅସନ୍ତୋଷ ନାହିଁ। ଝାରସୁଗୁଡ଼ା ନିର୍ବାଚନ ବେଳେ 12 ଦିନ ପ୍ରଚାର କରିଛି। ମୁଁ ନିର୍ବାଚନ ବେଳେ ଥିଲି, ଯେଉଁଠି ଭୋଟ ମାଇନସ୍ ହେଉଥିଲା ସେଠି ମୁଁ ଦଳ ପାଇଁ ଭୋଟ କରାଇଛି ବୋଲି କହିଛନ୍ତି ସୁଶାନ୍ତ ସିଂ।
ଦଉଛି ମୁଁ, ଆମେ ତ ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। କିଏ କୋଉଠି ଅସନ୍ତୋଷ ଥିବ ମୁଁ ଜାଣିନି। ମତେ ତ କେହି ମାନେ ଯୋଉମାନେ ମୋ ପାଖକୁ ଆଜି ଆସିଥିଲେ ବି ମାନେ ଟିକେ ମନ ଦୁଃଖ ଯୋଉ ଥିଲା ମୁଁ ବୁଝେଇଦେଲି। ଆମକୁ ସାର୍ ଯାହା କହିଲେ ଆମର ସାର୍ ସବୁ କାମ କରୁଛନ୍ତି, କିଛି ଆମର ବ୍ୟକ୍ତିଗତ ମୋର କିଛି ଅସନ୍ତୋଷ ନାହିଁ। ମୁଁ ଆଜ୍ଞା 12 ଦିନ ପ୍ରଚାର କରିଛି ଯାଇକି ଝାରସୁଗୁଡ଼ାରେ, ସୁଶାନ୍ତ ସିଂଙ୍କ ଦର୍ଶନ ମିଳୁନି, କଣ କରିବେ? ସିଏମଙ୍କର ପ୍ରୋଗ୍ରାମରେ ବି ମୁଁ ଥିଲି, ସେଠି ବାଇଟ୍ ବି ଦେଇଛି ଟିଭିକୁ 40,000 ଉପରେ ଜିତିବ ବୋଲି। ମୁଁ ତ 12 ଦିନ ଅନେକ ଅଫିସ ଉଦ୍ଘାଟନ କରିଛି, ମାନେ ଇଣ୍ଟେଲିଜେନ୍ସରେ ମାଇନସ ଥିଲା, ସେ ପଞ୍ଚାୟତ ଗୁଡାକୁ ପ୍ଲସ୍ କରିଛି ମୁଁ ଯାଇକିରି। ମୁଁ ଟାଉନ ଟାକୁ ଟିକେ ଝାରସୁଗୁଡ଼ା ବ୍ଲକ, କୋଲାପୁରା ବ୍ଲକ, ରାୟଗଡ଼ା ବ୍ଲକ ସବୁଆଡେ ବୁଲିଛି। ଟାଉନ ଏନଏସି ରେ ମୁଁ ଖାଲି ମାନେ 17 ନମ୍ବର ୱାର୍ଡକୁ ଯାଇଥିଲି, ଅନ୍ୟ କୋଉଠିକି ଯାଇନି। ମୁଁ ତ ଦେଖୁଛି, ମୁଁ ଗୋଟେ ଯୋଉଟେ ପ୍ରୋଗ୍ରାମରେ ଏବେ ଫେରୁଛି, କିଛି ଲୋକ ଭେଟିଲେ ଯୋଉମାନେ ଟିକେ ମନ ଦୁଃଖ କରୁଥିଲେ ନ ହେବା ପାଇଁ, ସେମାନଙ୍କୁ ତ ମୁଁ କିଛି ଚିନ୍ତା କରୁନି ବୋଲି ଏମିତି କହିଛି। କିଏ କଣ କହୁଛି, କଣ ଷ୍ଟେଟମେଣ୍ଟ ମୁଁ ଜାଣିନି।